ବ୍ଲକର ଉରାଳି ଗ୍ରାମଠାରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବଛା ବଛା 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଉଦ୍ଯାପନୀ ଦିବସରେ ମେଗା ଫାଇନାଲ ମ୍ୟାଚ୍ ମର୍ଚ୍ଚିଆ ଓ ଗଣ୍ଡରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ କ୍ଲବ ଗଣ୍ଡରପୁର 1-0 ଗୋଲରେ ମର୍ଚ୍ଚିଆ କ୍ଲବକୁ ହରାଇ ଚମ୍ପିୟାନ ହୋଇଥିବା ବେଳେ ମର୍ଚ୍ଚିଆ କ୍ଲବ ରନର୍ସ ଅପ୍ ହୋଇଛି। ଚମ୍ପିୟାନ ଦଳକୁ ନଗଦ 7000 ଟଙ୍କା ଓ ଟ୍ରଫି, ରନର୍ସ ଅପ୍ ଦଳକୁ ନଗଦ 5000 ଟଙ୍କା ଓ ଟ୍ରଫି ମିଳିଥିଲା। ଏହି ଖେଳକୁ ବହୁ ପରିମାଣରେ ଖେଳ ପ୍ରେମୀ ଖେଳକୁ ଦେଖୁଥିଲେ ଓ ଖେଳାଳିଙ୍କୁ ଉତ୍ସାହିତ କରୁଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ନୂତନ ସରପଞ୍ଚ ଅଭିଷେକ ବେହେରା, ସୁଧାଂଶୁ ଭୂଷଣ ଜେନା ଏବଂ ଗ୍ରାମର ମୁରବୀ ବିଭୂତି ଭୂଷଣ ମହାନ୍ତି, ନାରାୟଣ ଚୌଧୁରୀ, ରାମକୃଷ୍ଣ ମହାନ୍ତି, ବିଶ୍ୱ ବିହାରୀ ଜେନା, ମିଲୁ ମହାନ୍ତି, ବିପିନ ବିହାରୀ ମହାପାତ୍ର ଏବଂ ବହୁ ଆୟୋଜକଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏଇ ଯୋଉ ଯୁବକ ଭାଇମାନେ ଠିଆ ହେଇଛନ୍ତି, ଏଇମାନଙ୍କ ଉଦ୍ଦେଶ୍ୟରେ ଆଜି ଏଇମାନେ ପରିଶ୍ରମ କରିଥିବାରୁ ଏଇ 3 ଦିନ ଖେଳ ବହୁତ ଭଲ ସୁରୁଖୁରୁରେ ହେଇଛି। ଆଗାମୀ ଦିନରେ ଏଇ ଖେଳ କେମିତି ଉଚ୍ଚସ୍ତରୀୟ ଗୋଟେ ଫ୍ଲଡ ଲାଇଟ୍ ମ୍ୟାଚ୍ ହବ, ସେଇଥିପାଇଁ ମୁଁ ଆପଣମାନଙ୍କୁ କଥା କହୁଛି। ବିଗତ ଦିନମାନଙ୍କରେ ମତେ ବି ଯେତେବେଳେ ମୁଁ ଆଜି ସରପଞ୍ଚ ହେଇପାରିଥାଏ, କିନ୍ତୁ ଏଇ ଗାଁର ପୁଅ, ଏଇ ମାଟିରେ ମୁଁ ଖେଳିଛି, ଏଇ ମାଟିରେ ବି କ୍ରିକେଟ ଖେଳ ହୁଏ। ଏଠି ବି ମୋ ଭାଇମାନେ ବସିଛନ୍ତି, ଆପଣମାନେ ବି ସହଯୋଗ କରିଛନ୍ତି। ମୁଁ ବି ଆପଣମାନଙ୍କୁ କଥା ଦଉଛି, ଆର ବର୍ଷ କେମିତି ସମସ୍ତଙ୍କ ସହଯୋଗରେ ଆପଣମାନଙ୍କ କାନ୍ଧରେ କାନ୍ଧ ମିଶାଇ କେମିତି ଫ୍ଲଡ ଲାଇଟ୍ ମ୍ୟାଚ୍ ହେଇ ଏଇ ଉରାଳି ଗ୍ରାମ ପଞ୍ଚାୟତକୁ ସହର ସ୍ତରରେ ଆମେ ବି ଦେଖାଇ ଦେବାକୁ ଚାହୁଁ। ଉରାଳି ଗ୍ରାମ ପଞ୍ଚାୟତରେ ଯୁବକ ବନ୍ଧୁ, ଗୁରୁଜନମାନେ କେମିତି ଆଗାମୀ ଦିନରେ ଫ୍ଲଡ ଲାଇଟ୍ ମ୍ୟାଚ୍ କରୁଛନ୍ତି ଆମେ ଦେଖି ଆସିବୁ। ଆଜି ଏଇ ସଭାରେ ଉପସ୍ଥିତ ଅଛନ୍ତି ସଭାପତି କରୁଥିବା ବିଭୁ ସାର୍ ମଧ୍ୟ ଏବଂ ବଧୁ ସାର୍, PS member Sukhdev ଭାଇ ଏବଂ ବାହାର ତଳେ ଥିବା ଗୁରୁଜନ ମଣ୍ଡଳୀ। ତ ଆଜି ଯୋଉ ଖେଳ ହେଲା, ଦିଟା ଟିମ୍ ଫାଇନାଲ ମ୍ୟାଚରେ ଗଣ୍ଡରପୁର ସରିଛୁଆଁ ମଧ୍ୟରେ ଖେଳରେ ହାର ଜିତ ଅଛି। ତ ଯୋଉ ଗଣ୍ଡରପୁର 1-0 ଭୋଟ ଯୋଉ ଗୋଲରେ ଜିତିକି ଆସିଲା, ତ ଆମେ ଦିଟା ସବୁବେଳେ ମନେ ରଖିବା ଦରକାର, ଗୋଟେ ଟିମ୍ ଦିଟା ଟିମ୍ ସଂଘର୍ଷରେ ଜଣେ ହିଁ ଜିତେ। ଦି ଜଣ ଟିମ୍କୁ ଆମେ ଧନ୍ୟବାଦ ଦବା, ସେମାନେ ଭଲ ଖେଳିଲେ ବୋଲି ଆପଣ ଗୋଟେ। ତ ମୁଁ ବି ଗୋଟେ ଖେଳ ଠିଆ ହେଇଛି, ମୋର ଖେଳ ପ୍ରତି ଦୁର୍ବଳତା ଅଛି। ଆଗାମୀ ଦିନରେ କିଛି ଯୁବକ ସାଥୀ ମତେ କହିଦେଲେ ଯେ ଆମେ ବିଗତ ଦିନରେ ଗୋଟେ ସରପଞ୍ଚ ପ୍ରାର୍ଥୀ ଥିଲେ, ତ ସିଏ ବି କହିଥିଲେ ଲାଇଟ୍ କଥା, ତ କିଛି ବିଶେଷ କାରଣରୁ ହେଇନଥିଲା। ମୋ ଚେଷ୍ଟା ଏବଂ ମାନ୍ୟବର ବିଧାୟକ ଚନ୍ଦ୍ରସାଥୀ ବେହେରାଙ୍କ ଉଦ୍ଦେଶ୍ୟରେ ପରାମର୍ଶ କ୍ରମେ ଆଗାମୀ ଦିନରେ ତିନିଟା ଆଉ ଷ୍ଟ୍ରିଟ୍ ଲାଇଟ୍ ଏ ଚାରିକରେ ଆମର କେମିତି ଲାଗିବ, ସେଇଟା ମୁଁ ଦୃଢ଼ ପ୍ରତିଶ୍ରୁତି ଦଉଛି। ଆଗାମୀ ଦିନରେ ଏଇ କାର୍ଯ୍ୟଭାର ନେଲା ପରେ ଏଇଟା ସୁନିଶ୍ଚିତ ଉରାଳି ଗ୍ରାମ ପଞ୍ଚାୟତ ହବ। ଧନ୍ୟବାଦ, ଏତିକି କହି ମୋ ବକ୍ତବ୍ୟ।